ସମକୁ ଜୁହାର। ସମ୍ବଲପୁରୀ ମୌଜରନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେ। ନୂଆଖାଇ ଆମର ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ଏ। ଆର୍ ଇ ଗଣପର୍ବ ଉଧେ ଆମେ ଅଛୁ ଆମର ବରଗଡ଼ ଜିଲ୍ଲା ସରସରା ଗ୍ରାମ ପଞ୍ଚାୟତର ନୂଆ ସରସରାର ପଧାନ ପରିବାର ସାଙ୍ଗେ। ନୂଆଖିଆ ସରିଯାଇଛେ ଆଉ ଇହାଚିନି ଜୁହାର ଭେଟ ଚାଲିଛେ। ନୂଆଖାଇରେ ଗୋଟେ ବଡ଼ ମାନେ ପରମ୍ପରା ଏ ଯେ ବଡ଼ ବଡ଼ଖା ସମକୁ ସିଆନ ସୁଜନମାନଙ୍କୁ ମାନେ ଜୁହାର କରାଯାଏସି, ତାଙ୍କର ଆଶୀର୍ବାଦ ନିଆଯାଏସି। ଏଇଟା ଆଜ୍ ନୁହେଁ, ସେ କେନ୍ ଆହ୍ୱାନ କାଳୁ ଏଇଟା ଚାଲିଛେ। ଏଇଟା ହଉଛେ ନୂଆଖାଇର ଆମର ବିଶେଷତା ଯେ ନିଜର ଲୋକକୁ କି ପରର ଲୋକକୁ ସମସ୍ତଙ୍କୁ ମାନେ ନୂଆ ଖାଇ ସାରିଲା ପରେ ଗୋଡ଼ ଛିଇକରି ଜୁହାର କରାଯାଏସି। ମାନେ ଆପଣ ଦେଖୁଥିବେ ଯେ ସବୁ ମାନେ ପାଞ୍ଚ ପିଢ଼ିର ଯେନ୍ ପରିବାର ଅଛନ୍, ବଡ଼ ନ ଧରିକି ସାନ ତକ୍ ସମସ୍ତେ ଜୁହାର ଭେଟ କାର୍ଯ୍ୟକ୍ରମ ଏଟା ହଉଛେ। ମାନେ ବହୁତ ବଡ଼ ପରିବାର ଆଉର୍ ସମସ୍ତେ ସମସ୍ତଙ୍କୁ ଜୁହାର କରୁଛନ୍। ଆଉର୍ ଏଇଟା ବର୍ଷାର ଲାଗି ଟିକେ ବାହାରେ ନାହିଁ, ମାନେ ବାହାରେ ଆୟୋଜନ କରାଯାଏସି, ହେଲେ ଆଜ୍ ଘର ଭିତରେ ଏଇଟା ଆୟୋଜନ କରାଯାଇଛେ। ବାହାରେ ଯେହେତୁ ପ୍ରବଳ ବର୍ଷା ହଉଛେ, ତ ସବୁ ବଡ଼ ବଡ଼ଖା ସାନ ସୁଜନ ସମସ୍ତଙ୍କୁ ଏଇଟା ଜୁହାର କରୁଛନ୍। ମାନେ ପିଢ଼ି ପରେ ପିଢ଼ି, ପାଞ୍ଚଟା ପିଢ଼ି ଏଇଟା ଧରିକି ଚାଲିଛେ ମାନେ ଜୁହାର ଭେଟଘାଟ। ସମସ୍ତେଙ୍କୁ ଜୁହାର କରୁଛନ୍। ଦେଖୁନ୍, ଜୁହାର ଭେଟ ଚାଲିଛେ। ଆଉ ବାହାରେ ବର୍ଷା ହଉଛେ, ଛୋଟ ଛୋଟ ମାନେ ଅଛନ୍ ଛୁଆମାନେ ବି, ସେମାନେ ବି ଜୁହାର କରୁଛନ୍ ସମସ୍ତେ। ଆଉ ଯେ ଯେନ ଥିଲେ ବି ଇ ଦିନଟା ସବେ ଘରକେ ପଲେଇ ଆଉଛନ୍ ଆଉ ପୁରା 3 ଦିନ ପରିବାର ସାଙ୍ଗେ ରହୁଛନ୍, ଫେର୍ ନିଜର ନିଜର କର୍ମକ୍ଷେତ୍ରକେ ବାହାରି ଯାଉଛନ୍। ଜୁହାର ଭେଟ।